ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରୀ ହଷ୍ଟେଲରେ ଅଘଟଣ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସାବେରୀ ହଷ୍ଟେଲର ଛାତ ଭୁଶୁଡ଼ି ଯାଉଛି। ହଷ୍ଟେଲର ଛାତ୍ରୀମାନେ କ୍ଲାସରେ ଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଫଳରେ ଏକ ବଡ଼ ବିପଦରୁ ଛାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଏହି ଛାତ୍ରୀ ହଷ୍ଟେଲଟି 30 ବର୍ଷର ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହଷ୍ଟେଲର ଛାତ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ଏହାକୁ ମରାମତି ମଧ୍ୟ କରାଯାଉନଥିବା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି। ତେବେ ଆଜି ହଷ୍ଟେଲଟି ଭୁଶୁଡ଼ି ଯିବା ପରେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ହଷ୍ଟେଲକୁ ସ୍ଥାନାନ୍ତର କରିଦିଆଯାଇଛି।
ବ୍ରହ୍ମପୁର ୟୁନିଭର୍ସିଟିର ରେଜିଷ୍ଟ୍ରାର ଅଛି। ଆଜି ଆମର ସାବେରୀ ହଷ୍ଟେଲର ଟଏଲେଟ୍ କମ୍ପ୍ଲେକ୍ସଟା ଭୁଶୁଡ଼ି ଯାଇଛି। ଆଉ ପିଲାମାନେ ଆମର ସମସ୍ତେ ସେଫ୍ ଅଛନ୍ତି, କାହାର କିଛି ଅସୁବିଧା ହେଇନି କି, କାରଣ କୌଣସି ପିଲା ମଧ୍ୟ ହଷ୍ଟେଲରେ ନଥିଲେ। ସେ ତାଙ୍କର ଯେଉଁ କ୍ଲାସ୍ ଟାଇମ୍ ଥିଲା, ତେଣୁକରି ସମସ୍ତେ କ୍ଲାସ୍ରେ ଥିଲେ, ହଷ୍ଟେଲରେ କେହି ନଥିଲେ। ତେଣୁକରି କିଛି ଅଶୋଭନୀୟ ଘଟଣା କି ବା କିଛି ଦୁର୍ଘଟଣା ହେଇନି। ଟଏଲେଟ୍ କମ୍ପ୍ଲେକ୍ସଟା ର କେମିତି ଭୁଶୁଡ଼ି ପଡ଼ିଲା ତ କହିହେବନି, କିନ୍ତୁ ଏଇଟା ଭୁଶୁଡ଼ି ଯାଇଛି। ଆଉ ଆମେ ଆଜି ଡିଓ ଡେଭଲପମେଣ୍ଟ ଅଫିସର ଆମର ୟୁନିଭର୍ସିଟିକୁ ଅର୍ଡ଼ର କରାଯାଇଛି, ସେ ପ୍ରତି ବିଲ୍ଡିଂ ଦେଖିକିରି ତାଙ୍କ ଷ୍ଟାଟସ୍ ରିପୋର୍ଟ ଆମକୁ ଦେବେ।